ଖଣ୍ଡଗିରି ପୋଲିସ ଷ୍ଟେସନର ଟିମ୍ ଆଇଆଇସି ଖଣ୍ଡଗିରିଙ୍କ ଲିଡରସିପ୍ ଅଣ୍ଡରରେ ଗୋଟେ ଭଲ ଡିଟେକ୍ସନ କରିଛନ୍ତି। ଗୋଟେ ଗ୍ୟାଙ୍ଗ ଯୋଉଥିରେ କି ବହୁତ ଦୁର୍ଦାନ୍ତ ଅପରାଧୀ ଅଛନ୍ତି, ଯେଉଁମାନଙ୍କ ଉପରେ ମଲ୍ଟିପଲ କେସେସ୍ ଆଗରୁ ମଧ୍ୟ ରହିଛି। ସେମାନେ ଖଣ୍ଡଗିରି ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆ ପାଖରେ ଗ୍ୟାଦରିଂ ହେଇଥିଲେ ଆଉ ସେମାନଙ୍କର ବିଳମ୍ବିତ ରାତିରେ କିଛି କରିବାର, ଘଟଣା କରିବାର ଯୋଜନା ଥିଲା। ଆଉ ଯେତେବେଳେ ଆଇଆଇସି ପେଟ୍ରୋଲିଂରେ ଥିଲେ, ସେମାନେ ତାଙ୍କୁ ଖବର ଆସିଲା କି ଏମିତି ଚାରି ପାଞ୍ଚଟା ଗାଡ଼ିରେ ଲୋକ ଆସିଛନ୍ତି ଆଉ ସେଠି କିଛି ଗ୍ୟାଦରିଂ ହଉଛି। ଇମିଡିଏଟଲି ସେ ଖବର ପାଇକି ପହଞ୍ଚିଲେ ଆଉ ପହଞ୍ଚିକି ତାପରେ ଏମାନଙ୍କୁ ସମସ୍ତଙ୍କୁ ଡିଟେନ୍ କରିଛନ୍ତି। ସେ ଘଟଣାସ୍ଥଳରେ ଆମକୁ ଚାରି ଜଣ ବ୍ୟକ୍ତି ମିଳିଲେ, ଯେଉଁମାନଙ୍କର ନାମ ହେଉଛି ଶିବବ୍ରତ ସ୍ୱାଇଁ, ଯିଏକି ତଳସାହିରେ ରହୁଛି, ଚିନ୍ମୟ କୁମାର ସ୍ୱାଇଁ, ସିଏ ମଧ୍ୟ ଖଣ୍ଡଗିରିରେ ରହୁଛି, ରାଜେଶ ବେହେରା, ଯାହାର ଘର ଏୟାରପୋର୍ଟ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଅଛି, और ଅମନ ଚପତି, ଯିଏକି ବରମୁଣ୍ଡା ଏରିଆର ବାସିନ୍ଦା ଅଛି। ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲା, ସେ ସ୍ପଟରୁ ଫରାର ହେଇଗଲେ। ଏମାନଙ୍କ ପାଖରୁ ଆମକୁ ଗୋଟେ କାର ଆଉ ଗୋଟେ ଭୁଜାଲି, ଗୋଟେ ଚାକୁ ଆଉ ଗୋଟେ ଖେଳନା ବନ୍ଧୁକ ଆଉ ଆଇରନ୍ ରଡ୍, କଟୁରୀ ଆଉ ଗୋଟେ ତଲୱାର ମିଳିଛି। ଏମାନେ ପ୍ଲାନିଂ କରୁଥିଲେ କି ଏମାନେ ପେଟ୍ରୋଲ ପମ୍ପକୁ ଯାଇକି କିମ୍ବା ରାସ୍ତାରେ ଗାଡ଼ିରେ ଅଟକେଇକି ଲୋକଙ୍କୁ ପଇସା ଛଡ଼ାଛଡ଼ି କରିବେ ଆଉ ଲୁଟପାଟ କରିବେ। ଆଉ ଆଜି ରାତି ଏମାନଙ୍କର ଏସବୁ ଘଟଣା କରିବାର ପ୍ଲାନ୍ ଥିଲା। ଆଉ ଆଇଆଇସି ଖଣ୍ଡଗିରିର ଆଲର୍ଟନେସ୍ और ତାଙ୍କର ଟାଇମଲି ଆକ୍ସନ ଯୋଗୁଁ ଏମାନଙ୍କୁ ଆମେ ଟାଇମଲି ଧରିପାରିଲୁ। ଯାହା ଜଣାପଡୁଛି ଇନଭେଷ୍ଟିଗେସନରେ, ଦୁଦୁଲ ଆଲିଆସ ଶିବବ୍ରତ ସ୍ୱାଇଁ, ତା ଉପରେ ଚାରିଟା ମାମଲା ଆଗରୁ ରହିଛି। ରାଜନଗର, ଖାରବେଲ ନଗର, ଚନ୍ଦ୍ରଶେଖରପୁର ସବୁ ପୋଲିସ ଷ୍ଟେସନରେ ୟା ଉପରେ ମ୍ୟାଟର ଅଛି। और ଆଗରୁ ଖାରବେଲ ନଗରରେ ଗୋଟେ ରବରି ଉଦ୍ୟମ ମଧ୍ୟ ଇଏ ବ୍ୟକ୍ତି ରବରି କେସ୍ ବି ୟା ଉପରେ ଅଛି। ରାଜେଶ ବେହେରା ଉପରେ 12ଟା ମାମଲା ଅଛି। ଖଣ୍ଡଗିରି, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଏକ୍ସପ୍ଲୋସିଭ ଆକ୍ଟ ଆଉ ସବୁ ପ୍ରକାରର ଆର୍ମସ ଆକ୍ଟ ଆଉ ଅନ୍ୟ ସିରିୟସ ଅଫେନ୍ସେସ୍ ରେ ଇଏ ଇନଭଲ୍ଭ ରହିଛି। ଅମନ ଚମ୍ପତି ଉପରେ ନୟାପଲ୍ଲୀ, ଖଣ୍ଡଗିରି, ଭରତପୁର, ଚନ୍ଦ୍ରଶେଖରପୁରରେ ଚାରିଟା ମାମଲା ଅଛି। ଏମାନେ ଆଗରୁ ବହୁତ ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି और ସବୁବେଳେ ଝଗଡ଼ାଝାଟି କରିବାର ଏମାନଙ୍କର ଅଭ୍ୟାସ ରହିଛି। ଆଉ ଏବେ ଏମାନେ ଜେଲରେ ଆଗରୁ ଯାଇଛନ୍ତି ଆଉ ସେଠି ଏମାନେ ପ୍ଲାନିଂ କରିଛନ୍ତି କି ଏମିତି ଏମିତି ଆମେ ଘଟଣା କରିବା ଆଉ ଲୁଟପାଟ କରିବା। ଆଜି ଏମାନଙ୍କୁ Khandagiri police station case number 473 under 399, 402 read with 25, 20, 25 Arms Act ଅଣ୍ଡରରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାଯାଉଛି। ଭୁବନେଶ୍ୱର ସିଟିରେ ଆମେ ସିଟିକୁ ସେଫ୍ ରଖିବା ପାଇଁ और ନାଗରିକ ସୁରକ୍ଷା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ୍ କଣ୍ଟିନ୍ୟୁଅସଲି ଚଲାଉଛୁ। और ସେଫ୍ ସିଟି ଡ୍ରାଇଭର ଉଦ୍ଦେଶ୍ୟ ହେଉଛି କି କୌଣସି ବି ଆଣ୍ଟି ସୋଶାଲ ବ୍ୟକ୍ତିକୁ ଆମେ ବସିବାକୁ ଦେବୁନି और ସିଟିରେ ତାକୁ କୌଣସି ବି ଜାଗା ରହିବନି, ଆଣ୍ଟି ସୋଶାଲ୍ସ ଗ୍ୟାଦରିଂ କରିପାରିବେନି ଆଉ କୌଣସି ବି ଇଲିଗାଲ ଆକ୍ଟିଭିଟି ଯୋ କି ସାମାନ୍ୟ ନାଗରିକ ପାଇଁ ଡେଞ୍ଜରସ୍ ଅଛି, ସେ ପ୍ରକାରର ଆକ୍ଟିଭିଟି ଆମେ କୋଉଠି ବି ଆଲାଉ କରିବୁ ନାହିଁ। ୟାକୁ କ୍ୟାରି ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ଇଲିଗାଲ ଖଟି ରେଡ୍ ଅଛି, ଓପନ ଡ୍ରିଙ୍କିଂ ଉପରେ ଚଢ଼ାଉ ଅଛି, ଆଣ୍ଟି ସୋଶାଲ ଯୋଉଠି ବସୁଛନ୍ତି ସେ ସବୁ ଜାଗାକୁ ଟାର୍ଗେଟ କରାଯାଉଛି। ଆମ ତରଫରୁ ଆମେ ମାର୍କ କରୁଛୁ। ରାତି ସମୟରେ ମଧ୍ୟ ଲେଟ୍ ନାଇଟ୍ ବ୍ଲକିଂ, ଚେକିଂ, ନାକା ଆମେ ଲଗାଉଛୁ। ଆଉ ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି କିମ୍ବା ଦେର ରାତି ବୁଲୁଛନ୍ତି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭେରିଫିକେସନ କରାଯାଉଛି। କାଲି ମଧ୍ୟ ଗୋଟେ ମ୍ୟାସିଭ ଡ୍ରାଇଭ୍ ଚାଲିଥିଲା, ଯୋଉ ଡ୍ରାଇଭରେ ସନ୍ଧ୍ୟା ସମୟରେ ଆରମ୍ଭ ହେଇଥିଲା। ଟୋଟାଲ 105 ବ୍ୟକ୍ତିଙ୍କୁ ଏମିତି ଓପନ ଡ୍ରିଙ୍କିଂ और ଇଲିଗାଲ ଖଟି ଯୋଉ ଯାହାକୁ କୁହାଯାଉଛି, ମାନେ ବସିକି ମାନେ ଆଇସୋଲେଟେଡ ଜାଗାରେ ବସିକି ସେମାନେ ଗ୍ୟାଦରିଂ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ରାତିରେ ଲୋକ ଯିବା ଆସିବା ଲୋକଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ସେଇ ସବୁ ଟାଇପର ଲୋକଙ୍କୁ ଥାନା ତରଫରୁ ଡ୍ରାଇଭ୍ ଚଲେଇକି ଡିଟେନ୍ କରାଯାଇଥିଲା। ସବୁ ଥାନା ମିଶିକି ଏ ଡ୍ରାଇଭ୍ କରିଛନ୍ତି ଆଉ 105 ବ୍ୟକ୍ତିଙ୍କୁ ଡିଟେନ୍ କରିକି ଥାନାକୁ ଅଣାଯାଇଥିଲା। ସେମାନଙ୍କୁ ଭେରିଫିକେସନ କରାଯାଇଛି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସବୁ ନୋଟ୍ କରାଯାଇଛି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଆଉ ଫାଇନ୍ ମଧ୍ୟ ଏମିତି ଯେଉଁମାନେ ଲୋକ ଭାଇଲେସନ କରୁଥିଲେ, ଓପନ ଡ୍ରିଙ୍କିଂ କରୁଥିଲେ, ସେମାନଙ୍କ ଉପରେ ଫାଇନ୍ ମଧ୍ୟ ଆମ ତରଫରୁ କରାଯାଉଛି। ଅନ୍ୟ ଗୋଟେ ରାତ୍ରି ସମୟରେ ଆମ ତରଫରୁ ଡ୍ରାଇଭ୍ ଆମେ ଚଲେଇଥିଲୁ। ନଅଟା ଥାନା, ଯୋଉ ମେନ୍ ସିଟି ଥାନା ଅଛି, ଏଠି ଦେଖାଯାଉଛି କି ବାହାର ଷ୍ଟେଟରୁ ଯେତେ ବି କ୍ରିମିନାଲ୍ସ ଆସୁଛନ୍ତି, ସେ କ୍ରିମିନାଲ୍ସ କ୍ରାଇମ୍ ଆକ୍ଟିଭିଟି କରିବା ଆଗରୁ 3-4 ଦିନ କୌଣସି ନା କୌଣସି ହୋଟେଲରେ ରହିକି, ସେଠି ଆଶ୍ରୟ ନେଇକି ତାଙ୍କର କ୍ରାଇମ୍ ଆକ୍ଟିଭିଟି ପ୍ଲାନିଂ କରୁଛନ୍ତି। ତ ଏମିତି ସବୁ ଲୋକଙ୍କ ଉପରେ ୱାଚ୍ ରଖିବା ପାଇଁ और ଚେକ୍ ରଖିବା ପାଇଁ ସରପ୍ରାଇଜ ହୋଟେଲ ଚେକିଂ କାଲି କରାହେଇଥିଲା। ନଅଟା ମେନ୍ ଟାଉନ ର ଯୋଉ ଥାନା ଅଛନ୍ତି, ସେ ସବୁ ଥାନା, କ୍ୟାପିଟାଲ ପୋଲିସ ଷ୍ଟେସନ, ଖାରବେଳ ନଗର, ବଡ଼ଗଡ଼, ସାଗର, ସବୁ ପୋଲିସ ଷ୍ଟେସନ, ନାଇନ୍ ପୋଲିସ ଷ୍ଟେସନ୍ସରେ ସେ ପୋଲିସ ଷ୍ଟେସନର ଟିମ୍ और ଆରଓର ଅନ୍ୟ ଷ୍ଟାଫ ଯାଇକି ଦେର ରାତି ଚେକିଂ କରିଛନ୍ତି और ସବୁ ହୋଟେଲରେ ତାଙ୍କର ଫିଜିକାଲ ରେଜିଷ୍ଟର ଭେରିଫିକେସନ କରାହେଇଛି। ରାଣ୍ଡମଲି ରୁମ୍ସ ମଧ୍ୟ ଚେକିଂ କରାହେଇଛି କି କୌଣସି ଯଦି ଲୋକ ବାହାରୁ ଆସିଛନ୍ତି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସେମାନେ ନୋଟ୍ କରିକି ରଖିଛନ୍ତି କି ନାହିଁ और ସେମାନଙ୍କର ଯଦି କିଛି କାହାର ଡାଉଟ୍ ଲାଗୁଛି, ସେମାନଙ୍କୁ ଭେରିଫିକେସନ କରାହେଇଛି। ଟୋଟାଲ ଆମେ କାଲି ରାତି 44 ଏମିତି ହୋଟେଲ୍ସକୁ ଚେକିଂ କରିଛୁ। ରେଗୁଲାର ବେସିସରେ ଗୋଟେ ଆମ ତରଫରୁ ସାରାଏ ଆପ୍ ତିଆରି କରାଯାଇଛି, ଯୋଉ ଆପ୍ରେ ସବୁ ହୋଟେଲ୍ସ ତାଙ୍କର ଯେତେ ବି ଭିଜିଟର୍ସ ଅଛନ୍ତି, ସେମାନଙ୍କର ଡେଟା ଦେଉଛନ୍ତି ଆଉ ତାଙ୍କର ରେକର୍ଡ ରଖାଯାଏ। ମଝିରେ ମଝିରେ ଆମେ ତାକୁ ଫିଜିକାଲ ଭେରିଫିକେସନ କରୁଛୁ ଆଉ ଚେକ୍ କରାଯାଉଛି କି କୌଣସି ସସ୍ପିସିୟସ୍ ଅନୱାଣ୍ଟେଡ ଲୋକ ସିଟି ଭିତରେ ଆସିପାରୁନାହାନ୍ତି।